ମୋବାଇଲ ଚାର୍ଜରରେ ପ୍ରେମିକାର ତଣ୍ଟିକୁ ଚିପି ମାରିଦେଲା ପ୍ରେମିକ। କାର୍ ଭିତରେ ବିବାହକୁ ନେଇ ଦୁଇ ପ୍ରେମୀ ଯୁଗଳ ଝଗଡ଼ା ଲାଗିଥିଲେ। ପ୍ରେମିକ ରାଗିଗଲା ଆଉ ମୋବାଇଲ ଚାର୍ଜର ଧରି ପ୍ରେମିକାର ତଣ୍ଟି ଚିପିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ପ୍ରେମିକା, ଯାହାର ନାଁ ହେଉଛି ନିକି। ନିକି ଦେଖିବାକୁ ଯେତିକି ସୁନ୍ଦରୀ ଥିଲା, ସେତିକି ଶାନ୍ତ, ଶିଷ୍ଟ, ସରଳ ଝିଅଟିଏ ମଧ୍ୟ ଥିଲା। ଆଉ ନିକିର ସୁନ୍ଦରତା ଆଗରେ ବଡ଼ ବଡ଼ ଫିଲ୍ମ ହିରୋଇନ୍ ମଧ୍ୟ ଯେମିତି ଫିକା ପଡ଼ିଯାଉଥିଲେ। ଆଉ ଏପଟେ ନିକି ବାପା ମାଆର ଗୋଟିଏ ବୋଲି ଝିଅ ମଧ୍ୟ ଥିଲା। କିନ୍ତୁ ଗତ 6 ବର୍ଷ ଧରି ସୁନ୍ଦରୀ ନିକି ଏହି ଯୁବକକୁ ଭଲ ପାଉଥିଲା, ଯାହାର ନାଁ ଥିଲା ସାହିଲ। କୁଆଡ଼େ ଶୁଣିବାକୁ ମିଳୁଛି, ସାହିଲ ତାର ପ୍ରଥମ ଦେଖାରେ ହିଁ ସୁନ୍ଦରୀ ନିକିକୁ ପ୍ରେମ କରି ବସିଥିଲା। ଆଉ ସେହିଦିନଠାରୁ ନିକି ମଧ୍ୟ ସାହିଲକୁ ନିଜର କରିନେଇଥିଲା। ଦୁହିଁଙ୍କ ଯୋଡ଼ି ଦେଖିଲେ ସତରେ ଯେମିତି ରାମ ସୀତାଙ୍କ ଯୋଡ଼ି ଭଳି ଲାଗୁଥିଲା। ହଁ ଆଜ୍ଞା, ଆଉ ଦୁହିଁଙ୍କ ଭଲ ପାଇବା ଏତେ ଆଗକୁ ବଢ଼ିଯାଇଥିଲା, ଦୁହେଁ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ଏପଟେ ନିକି ସାହିଲକୁ ନେଇ ସବୁବେଳେ ବିନ୍ଦାସରେ ବଞ୍ଚୁଥିଲା, କାରଣ ପ୍ରତ୍ୟେକ ଝିଅଙ୍କ ଜୀବନରେ ଦର୍ଶକ ବନ୍ଧୁ କ'ଣ ବା ଦରକାର ହୋଇଥାଏ? ଗୋଟିଏ ଭଲ ଜୀବନସାଥୀ ଆଉ ଗୋଟିଏ ସୁନ୍ଦର ସୁଖର ସଂସାର, ଯାହାକି ଏ ସବୁକିଛି ସାହିଲ ପାଖରେ ଥିଲା। ଗାଡ଼ି, ବଙ୍ଗଳା, ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ସାହିଲ ଗୋଟିଏ ଭଲ ପ୍ରେମିକ ସହିତ ଗୋଟିଏ ଭଲ ସ୍ୱାମୀଟେ ମଧ୍ୟ ହେବ ବୋଲି ଆଶା ରଖିଥିଲା ନିକି। କିନ୍ତୁ କ'ଣ ହେଲା କେଜାଣି, ନିକି ଆଉ ସାହିଲର ଏହି ସୁନ୍ଦର ପ୍ରେମ କାହାଣୀ ଭିତରେ ବୋଧହୁଏ କାହାର କଳା ନଜର ପଡ଼ିଗଲା। ଦିନକର ଘଟଣା, ନିକି ହଠାତ୍ ଜାଣିବାକୁ ପାଇଥିଲା ସାହିଲ କେବଳ ନିକିକୁ ନୁହେଁ, ବରଂ ନିକି ଭଳି ଆଉ ଜଣେ ଝିଅକୁ ମଧ୍ୟ ଭଲ ପାଉଥିଲା ବୋଲି। ଆଉ ଏଇ କଥା ଶୁଣି ଯେମିତି ନିକିର ପାଦ ତଳୁ ମାଟି ଖସି ଯାଇଥିଲା। ଏ ଗୋଟିଏ କଥାକୁ ନେଇ ନିକି ମନରେ ଯେମିତି ସନ୍ଦେହର ପାହାଡ଼ ସୃଷ୍ଟି ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ନିକି ସାହିଲ ପଛରେ ଖୋଲତାଡ଼ କରିଥିଲା, ସେତେବେଳେ ଜଣାପଡ଼ିଥିଲା କି ସାହିଲ ନିକିକୁ ଛାଡ଼ି ଭିତରେ ଭିତରେ ସତକୁ ସତ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା ବୋଲି। ଏପଟେ ନିକି ସାହିଲ ପାଖରେ ତାର ସବୁକିଛି ତ୍ୟାଗ କରିସାରିଥିବା ବେଳେ ସାହିଲର ଏତେ ବଡ଼ ଧୋକାକୁ ନିକି ସହଜରେ ଗ୍ରହଣ କରିପାରୁନଥିଲା। ଶେଷରେ ଦର୍ଶକ ବନ୍ଧୁ, ନିକି ସିଧା ଯାଇ ସାହିଲକୁ ଏ ବିଷୟରେ ପଚାରିବା ଆରମ୍ଭ କରିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସାହିଲ ମଧ୍ୟ ନିକି ଆଗରେ ସବୁ କଥାକୁ କହିଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ନିକି ସାହିଲର ସବୁ କଥା ଜାଣିଦେଇଥିଲା, ତାରି ପରଦିନ ସାହିଲର ବିବାହ ସେହି ଅନ୍ୟ ଝିଅ ସହିତ ଠିକ୍ ହୋଇଥିଲା। ଆଉ ସେହି କଥାକୁ ନେଇ ନିକି ସାହିଲ ସହିତ ଝଗଡ଼ା ମଧ୍ୟ କରିଥିଲା। ପରେ ସାହିଲ ତାର ଏହି ଧଳା ରଙ୍ଗର କାର୍ ନେଇ ରାତି ପ୍ରାୟ 11ଟା ହେବ ନିକିକୁ ଦେଖା କରିବାକୁ ଆସିଥିଲା। ଆଉ ନିକି ମଧ୍ୟ ଭାବିଥିଲା ସାହିଲକୁ ରାଜି କରାଇ ସେଇ ଝିଅକୁ ଦୂରେଇ ତା ସହିତ ବିବାହ କରିଦେବ ବୋଲି। ଆଉ ଦୁହେଁ ରାତିରେ କାର୍ରେ ବସି ବାହାରକୁ ମଧ୍ୟ ଚାଲି ଯାଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ସେହି କାର୍ ଭିତରେ ସେହି ଅନ୍ଧାର ରାତିରେ ଦୁହିଁଙ୍କର ମାମଲା ସମାଧାନ ହେବା ବଦଳରେ ଆହୁରି ଅଧିକା ବଢ଼ିଯାଇଥିଲା। ଦୁହିଁଙ୍କ ଭିତରେ ଝଗଡ଼ା ସେଇ କାର୍ ଭିତରେ ଏତେ ବଢ଼ିଯାଇଥିଲା, ସାହିଲ ନିଜକୁ ଆଉ ସମ୍ଭାଳି ପାରିନଥିଲା। ଶେଷରେ ହାତରେ ଗୋଟିଏ ମୋବାଇଲ ଚାର୍ଜର ପଡ଼ିଥିଲା। ଆଉ ଦର୍ଶକ ବନ୍ଧୁ, ସେହି ମାମୁଲି ମୋବାଇଲ ଚାର୍ଜରରେ ଶେଷରେ ସାହିଲ ନିକିର ତଣ୍ଟିକୁ ସେଇଠି ଚିପି ଦେଇଥିଲା। ଏପଟେ ନିକି ଛଟପଟ ହେଉଥାଏ, ମୋତେ ଛାଡ଼ିଦିଅ ଛାଡ଼ିଦିଅ ଚିତ୍କାର କରୁଥାଏ। କିନ୍ତୁ ପ୍ରତିଶୋଧ ପରାୟଣ ସାଜିଥିବା ସାହିଲ ନିକିକୁ ଆଉ ଛାଡ଼ି ନଥିଲା। ତାର 6 ବର୍ଷର ପ୍ରେମକୁ ଭୁଲି, ତାର 6 ବର୍ଷର ସମ୍ପର୍କକୁ ଭୁଲି ନିକିକୁ ସେଇଠି ଚାର୍ଜରରେ ତଣ୍ଟି ଚିପି ମାରି ଦେଇଥିଲା। ପାଖରେ ଥିବା ଗୋଟିଏ ଢାବାରେ ଯାଇ ସାହିଲ ନିକିର ଶବକୁ ଧରି ପହଞ୍ଚିଥିଲା। ଆଉ ସେ ଢାବା କୁଆଡ଼େ ଥିଲା ସାହିଲର ନିଜର ଢାବା। ତେବେ ନିକିର ଶବକୁ ସେଇ ଢାବା ଭିତରକୁ ନେଇ ସେଇ ଢାବାର ଗୋଟିଏ ଫ୍ରିଜ୍ ଭିତରେ ନିକିର ଶବକୁ ରଖିଦେଇଥିଲା। ଆଉ ପରେ ଯାଇ ପ୍ରେମିକ ସାହିଲ ଯେଉଁ ଝିଅକୁ ବିବାହ କରିବା କଥା, ସେହି ଝିଅକୁ ଯାଇ ବିବାହ ମଧ୍ୟ କରିଦେଇଥିଲା। କିନ୍ତୁ ଯେତେବେଳେ ନିକି ମୃତ୍ୟୁର 2-3 ଦିନ ବିତି ଯାଇଥିଲା ଆଉ ନିକିର ପରିବାର ଲୋକେ ନିକିକୁ ନ ପାଇ ଖୋଜିବାରେ ଲାଗିଥିଲେ, ଏହିସବୁ ଘଟଣା ସାମ୍ନାକୁ ଆସିଥିଲା। ଆଉ ଶେଷରେ ଦିଲ୍ଲୀ ପୋଲିସ ନିକିର ହତ୍ୟାକାରୀ ପ୍ରେମିକ ସାହିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏବେ ଜେଲ୍ର ଅନ୍ଧକାର ଭିତରେ ନିଜର କଲାକର୍ମର ଫଳ ଭୋଗୁଛି ସେହି ନିକିର ହତ୍ୟାକାରୀ ପ୍ରେମିକ ସାହିଲ। ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।